ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ଜାଭିୟର ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏହି ବିଜ୍ଞାନ ମେଳାରେ 50ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। କୁନି କୁନି ବୈଜ୍ଞାନିକମାନେ ଅତି ସୁନ୍ଦର ଭାବରେ ନିଜର ପ୍ରକଳ୍ପଗୁଡ଼ିକର କାର୍ଯ୍ୟପ୍ରଣାଳୀକୁ ଦର୍ଶକମାନଙ୍କୁ ଇଂରାଜୀ ଓ ହିନ୍ଦୀ ଭାଷାରେ ବୁଝାଉଥିବାର ନଜର ଆସୁଥିଲା। ବିଜ୍ଞାନ ମେଳା ସାଧାରଣତଃ କୁନି କୁନି ପିଲାମାନଙ୍କ ଭିତରେ ଥିବା ଜିଜ୍ଞାସା ବା ଜାଣିବାର ଆଗ୍ରହକୁ ବଢ଼ାଇବା ସହ ଭବିଷ୍ୟତରେ ବୈଜ୍ଞାନିକ ହେବାକୁ ସାହାଯ୍ୟ କରିଥାଏ। ଏ ବିଷୟରେ ଆଲୋଚନା କରାଯାଇଥିଲା।
ତ ମୋର୍ ନାଁ ନୀଲିମା ରଣା ଏ, ଆଉ ମୋର୍ ପ୍ରୋଜେକ୍ଟ ଅଛେ ରେନ୍ ୱାଟର ଡିଟେକ୍ଟର ଆଲାରାମ। ଆଉ ଇନ ଯେତ୍କି ମାନେ ଛୁଆ ଅଛନ୍, ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍ କି ମୋର୍ ସିଷ୍ଟର ମାନେ, ମୋର୍ ବ୍ରଦର ମାନେ ଅଛନ୍, ସମସ୍ତେ ଭଲ୍ ପ୍ରେଜେଣ୍ଟେସନ୍ ବି ଦେଇଛନ୍। ଆଉ I Hope କରଛେ ସମସ୍ତେ ମାନେ ଭଲ୍ କରୁନ୍ ବୋଲିକରି।
Afternoon, sir. My name is Ahil Sahu. I read in class 2. My school name is St. Xavier Public School, Binka. My project name is Digestive System. Digestive system breaks down food and absorb nutrients. It starts at mouth and ends at anus. It involves mouth, esophagus, stomach, small intestine, large intestine, anus.
ଆମର ଆରାଉଣ୍ଡ 50ଟା ପ୍ରୋଜେକ୍ଟ ଆସିଛି ଆଜି ଆମର, ଆଉ ସେମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଗୋଟେ ହିସାବରେ କହିବାକୁ ଗଲେ ମାନେ ଗୋଟେ ଜୁନିୟର ସାଇଣ୍ଟିଷ୍ଟ ଭଳିଆ ରିପ୍ରେଜେଣ୍ଟ କରୁଛନ୍ ନିଜକୁ। ତାହେଲେ ଏନ୍ତା ଏନ୍ତା ପ୍ରୋଜେକ୍ଟ ଗୁଡ଼ା ଅଛି ଯେନ୍ଟା ଆମର ଫ୍ୟୁଚରକେ ନେଇକିରି ବହୁତ କାମ ଆସିପାରେ। ୱାଟର ସେଭିଂ, ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ବିଷୟରେ ଆସିছে, ତାପରେ ବଡି ସିଷ୍ଟମ, ମେଡିକାଲ ଉପରେ କେମିତି କାମ କରିପାରମା ତାପରେ ଅଛି। ବହୁତ ସାରା ପ୍ରୋଜେକ୍ଟ ଅଛି, ଛୁଆମାନଙ୍କୁ ଏମ୍ପାୱାର କରୁଛେ ଆଉ ତାଙ୍କର ଦିମାଗକେ ସେମାନେ ଦୌଡ଼ଉଛନ୍, ଯେନ୍ଟାକି ତାଙ୍କୁ ଆଗକେ ବହୁତ ଷ୍ଟ୍ରଙ୍ଗ କରବା।
ମୁଇଁ ହେଲି ରାଧାକାନ୍ତ ଭୋଇ, ଆସିଷ୍ଟାଣ୍ଟ ଟିଚର, ସନରାଇଜ ପବ୍ଲିକ ସ୍କୁଲ। ଇନୁ 1ରୁ 5 କ୍ଲାସ୍ ତକ୍ ଅଛେ, ବଟ୍ ଇନୁ ଏତ୍କିଟେ ପ୍ରୋଜେକ୍ଟ ଆସବା ବୋଲି ମୁଇଁ ବି ନାଇଁ ଭାବିଥାଇ। ମୁଇଁ ଭାବୁଥିଲି କି 30-40ଟା ପ୍ରୋଜେକ୍ଟ ହେବା ବୋଲିକିରି। ବହୁତ ମୋର ଏକ୍ସପେକ୍ଟେସନ ବାହାରେ ପ୍ରୋଜେକ୍ଟ ମାନେ ବି ଆସିଛେ, ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମାନେ ଆଣିଛନ୍ ଛୁଆମାନେ, ଆଉ ବହୁତ ବଢିଆ ହିସାବରେ ସେମାନେ ରିପ୍ରେଜେଣ୍ଟ କରୁଛନ୍ ତାଙ୍କର ପ୍ରୋଜେକ୍ଟ ମାନଙ୍କୁ, ଆଉ ବହୁତ ଇନୋଭେଟିଭ ଆଇଡିଆର ବି ବ୍ୟବହାର କରିକିରି ସେମାନେ ଆନିଛନ୍, ଆଉ ତାଙ୍କର ଏକ୍ସପ୍ଲାନେସନ ବହୁତ ବଢିଆ ରହୁଛେ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।